ବାପା ରାଗୁଛନ୍ତି। ଡରିକିନା ପଳେଇ ଆସୁଛି। କାଇଁ ମଙ୍କି ଆସୁଛନ୍ତି? କାଇଁ? କାଇଁ? ଆ ଆ ଆ, ଆସୁନାହାନ୍ତି। ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel ଘଡ଼େ ସୋନାଲିକା। ତ ଆପଣମାନେ କେମିତି ଅଛନ୍ତି? ତ ଆଶା କରିକି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ତ ଏବେ ଟାଇମ୍ ହେଇକି ହେଲାଣି 6:30 ହେଲାଣି। ହଁ, ମାଡ଼ ଖାଇବୁ ଚୁନାଟା ଆଇର। ତ ଆମେ ମା ଝିଅ ଉଠି ସାରିଲୁଣି। ବୋଉ ଉଠିକି ତାର ଝାଡ଼ୁ କରୁଛି। ତ ବାପା ବି ମାର୍କେଟ ଆଡ଼େ ପଳେଇ ଗଲେଣି ଚାହା ପିଇବା ପାଇଁ। ତ ଭାଇ ଶୋଇଛି, ଗଧ ଶୋଇଛି। ଲେ ଲେ, ସକାଳୁ ଲେ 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 ବୋଲ। ଆମ ଘରକୁ ଆସିଛି, ଆପଣମାନେ ତ ଦେଖିପାରୁଥିବେ। କ'ଣ ଲେ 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 ବୋଲ? ମୋ ମାଇଁ ତାକୁ ଶିଖେଇ ଦେଇଛନ୍ତି ଯେ ସେ ଲେ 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 ବୋଲା ମାମୁନି ଥେଇ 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 ସବୁବେଳେ ଏନି ଟାଇମ୍ ଗାଉଛି। ତ ଚାଲନ୍ତୁ, ମୁଁ ଫ୍ରେଶ୍ ଫ୍ରେଶ୍ ହେଇସାରେ, ତାପରେ ଆପଣମାନଙ୍କ ସହ କଥା ହେବି। ହଁ, ଜିଜି ଏକା କ'ଣ ଏଇଟା? ସିଧା କର ପୁଣି। ବାପା ରାଗୁଛନ୍ତି। ଡରିକିନା ପଳେଇ ଆସୁଛି। ବସ ବସ।
ଠେଲି ଦିଅ ବସେନା।
ସବୁ ପୁଅ ଭାବୁଛନ୍ତି ନା, ଝିଅ କେହି କୁହକୁ ଭାବୁନାହାନ୍ତି।
ମୋ ନାତୁଣୀକି ଠେଲି ଦେବି ମୁଁ। ହଁ, ତ ଦେଖ, ଏଇଠି ବଇଛି, ଏଇଠି ଦେଖ, ଏଇଠି ଦେଖ, ଏଇଠି ତ କଣ୍ଢେଇ ବଇଛି ଲୋ। ତ କଣ୍ଢେଇ, ତୁ କଣ୍ଢେଇ ଉପରେ ବଇ ପଡ଼ିଲୁ ଝିଅ।
ବସ ଝିଅ।
କଣ୍ଢେଇ ଉପରେ ବଇ ପଡ଼, କଣ୍ଢେଇ ଉପରେ ବଇ ପଡ଼।
ପେଡାଲ ମାରିଦେ।
ପେଡାଲ ମାର। ହାତରେ ଏଇଟା ଧର, ଏଇଟା ଧର। ମାମା ଫଟୋ ଉଠେଇବ, ମାମା ଫଟୋ ଉଠେଇବ। ଏଇଟା ଦେ ମୁଡା।
ଘୁ ଘୁ ଘୁ। ଡିଜେ କଣ କହୁଛି? ଘୁ ଚଲେଇ ଦେ ମାମା, ଘୁ ଚଲେଇ ଦେ। ଘୁ। ହାମ୍ବା ମାମା, ମଙ୍କି କାଇଁ? ମଙ୍କି, ମଙ୍କି ଯାଇଛି କାଇଁ? ମଙ୍କି, ମଙ୍କି ନାହାନ୍ତି, ସବୁ ପଳେଇ ଯାଇଛନ୍ତି।
ଗୋଟେ ମଙ୍କି ବଇଛି ଜାଣିଛ?
ବସିଛି କାଇଁ ମ ଦିଶୁନି। ବିସ୍କୁଟ ନେଇକି ମାଙ୍କଡ଼କୁ ଦେବା, ଦେଖି କେତେଟା ଆସୁଛନ୍ତି। ବସିଛି ଗୋଟେ ବସିଛି, ଦେଖି କେତେଟା ଆସୁଛନ୍ତି।
ନେ ନେ, ଏ ଯାଉ।
କାଇଁ?
ଆ ଆ, ଦେଖିଲା ନାଇଁ ନା ଲାଗୁନି। ଆ ଡାକିଦେଲି ଝିଅ।
ହେଇଠି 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 ଦେଖ, ହେଇଠି ଆଇଲା ନା।
ଆ ଆ ମଙ୍କି, ଆ ଆ ଆ ଆ।
ଅଛି।
ଗଲା।
ଆ ଆ, ହେଇଛି ହେଇଛି ହେଇଛି, ଡିଆଁ ମାରୁଛି। ଆ, ନେ ନେ ନେ, ଆ ଆ, ଏଇ ସବୁ ପଳେଇ ଆଇବେ, ଦେଖଲ, ହେ ଉପରେ ଅଛି। ଆ ଆ ଆ ଆ ଆ, ମଙ୍କି। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ବୋଉ କ'ଣ କରୁଛି? ବୋଉ, ମାଙ୍କଡ଼ ଦେଖିକି ଚାଲ। ବୋଉ ମାଙ୍କଡ଼ ଦେଖି ନେଉଛି ତାକୁ। କାଲି ଆଉ ମୁଁ ଭିଡ଼ିଓ ବନେଇ ପାରିଲିନି। ତାପରେ ମୁଁ 3-4 ଦିନ ହେଲାଣି ଭିଡ଼ିଓ ଅପଲୋଡ଼ କରିନି। ତ ଘରକୁ ଆସିକିନା ମୋତେ ଅଳସୁଆ ଲାଗୁଛି, ସେଥିପାଇଁ ମୁଁ ଅପଲୋଡ଼ ଆଉ କରିପାରୁନି। ସେଇଠି ମୁଁ କାମ କରିକି ପୁରା ଝିଅ ଧନ୍ଦା ବୁଝିକି ସବୁ ଭିଡ଼ିଓ ଅପଲୋଡ଼ କରିପାରୁଥିଲି, କିନ୍ତୁ ଏଠି ଆସିଲେ ଅଳସୁଆ ଲାଗୁଛି, ଆଉ ଭିଡ଼ିଓ ବନେଇ ପାରୁନି। ତ ଭାବୁଛି ଆଜି ବନେଇବି ବୋଲି। ବନେଇକି ରଖିଛି, ବାକି ଏଡ଼ିଟିଂ କରିନି। ଖାଲି ଆସିଲେ ଖାଲି ନିଦ ଲାଗୁଛି, ଶୋଇ ଶୋଇ ଦିନ ଯାଉଛି। ତ ଦେଖାଯାଉ କେମିତି କ'ଣ ଆଜି ଦିନଟା ହେଉଛି। ତ ଚାଲନ୍ତୁ।